ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଭାଇମାନଙ୍କୁ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ, ଚମତ୍କାର ସନ୍ଧ୍ୟାରେ ଆମେ ଏକ ଦୁଃଖଦ ଆଲୋଚନା ବିଷୟ ଭିତରକୁ ଯିବା। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ସାବିତ୍ରୀରେ ଏକ ତୁଳନାତ୍ମକ ଚିତ୍ର ଆମେ ଆଲୋଚନା କରିବା। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। He would perish from the world where he was king. ଯୋଉ ପୃଥିବୀର ଯୋଉ ସୃଷ୍ଟିର ସେ ସମ୍ରାଟ ଥିଲା, ସେଥିରୁ ସେ ଲୋପ ପାଇଯିବ, ତାର ସ୍ଥିତି ସେ ସ୍ଥିତି ହରେଇ ବସିବ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। He would perish from the world where he was the king. ଗତାନୁଗତିକ ଧାରାରେ ଏତେ ସଂକ୍ଷିପ୍ତ ସମୟ ଭିତରେ ଆମେ ଆମର ଗତାନୁଗତିକ ଧାରାକୁ ସାବିତ୍ରୀର ଯୋଉ ଆମେ ପଢୁଛନ୍ତି ତା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ଏକ ବିଶେଷ ପର୍ବ ଯୋଗୁଁ ମୋତେ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ତେଣୁ 15 ମିନିଟର ଏକ ସଂକ୍ଷିପ୍ତ ଆଲୋଚନା କରିବା। ମାଙ୍କ ପାଖରେ ଯେତେବେଳେ ଆମେ ଅଫରିଂ ହୋଇଛନ୍ତି, ତେଣୁ ଆମେ ବିଚ୍ୟୁତ ହେବା ନାହିଁ, ତ୍ରୁଟି ଶୂନ୍ୟ ରହିବା। ଆମେ ଯେତେବେଳେ ଦେଖୁଛୁ ମଣିଷ ଉପରେ ଆମେ ଅନେକ ଆଲୋଚନା କରୁ, ଅନେକ ତର୍ଜମା କରୁ, ଅନେକ ବ୍ୟାଖ୍ୟା ମଧ୍ୟ କରୁ, ମଣିଷ କ'ଣ ଜାଣିବା ପାଇଁ ଆମେ ପ୍ରଚେଷ୍ଟା କରୁ, କିନ୍ତୁ ମଣିଷ ହୃଦୟ ନେଇକରି ହୁଏତ ଆମେ ମଣିଷକୁ ଚିହ୍ନି ପାରୁନୁ, ମଣିଷର ଚିନ୍ତା ଚେତନା ନେଇ ମଣିଷର ମୂଲ୍ୟାୟନ କରିପାରୁନା। ସେଇ ମଣିଷ ଚିନ୍ତା ନେଇକରି ଆମେ ଭଗବାନଙ୍କୁ କେମିତି ଚିହ୍ନିବା, ଭଗବତୀକୁ କେମିତି ଚିହ୍ନିବା? ତେଣୁ ଅନ୍ତତଃ ସେଇ ଯୋଉ ମଣିଷ ନିଜକୁ ଯେତେବେଳେ ଅଇନା ଆଗରେ ନଗ୍ନ ଭାବରେ ତର୍ଜମା କରିବ ଏବଂ ଚିହ୍ନିବାକୁ ଚାହିଁବ ମଣିଷ ତାର ସଂଜ୍ଞା କ'ଣ ଏବଂ ସେ କିଏ, ସେ କ'ଣ ପାଇଁ ଆସିଥିଲା, କ'ଣ କରୁଛି, କେଉଁଠି ତାର ସକ୍ସେସ୍ ଆଉ କେଉଁଠି ତାର ପରଫେକ୍ଟ, କେଉଁଠି ତାର ଫେଲିଓର, କେଉଁଠି ଇମ୍ପରଫେକ୍ସନ ଅଛି, କେଉଁଠି ପରଫେକ୍ସନ ଅଛି, ଏଇ ଜିନିଷ ଯେତେବେଳେ ମଣିଷ ଜାଣିପାରିବ, ତର୍ଜମା କରିପାରିବ, ତାପରେ ବୋଧହୁଏ ଆଉ ତାର ଖୋଜିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଆ ସତ୍ୟ, ଈଶ୍ୱରଙ୍କର ପ୍ରତିନିଧି ହେଉଛି ମଣିଷ। ଈଶ୍ୱରଙ୍କର ସେ ଯୋଉ ଆତ୍ମ ଚୈତ୍ୟ ସତ୍ତା, ସ୍ପାର୍କ ଅଫ the divine, ସେଇ ଯୋଉ ଚିଙ୍ଗାରି ମଣିଷ ଭିତରେ ରହିଛି। ତେଣୁ ମଣିଷ ନିଶ୍ଚିତ ଭାବରେ ତାକୁ ସତ୍ୟ, ତାକୁ ପ୍ରାପ୍ତ ହେବ, ବିବର୍ତ୍ତନ ଗତିରେ ସେ ନିଶ୍ଚିତ ଭାବରେ ତାକୁ ପ୍ରାପ୍ତ ହେବ ଏବଂ ତାହା ହିଁ ହୋଇ ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ନୋ ଡାଉଟ୍ ଅଫ୍ ଇଟ୍, ସନ୍ଦେହ କରିବାର ନାହିଁ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଏଇଆ, ଯୋଉ ସତ୍ୟକୁ ଆମେ ବାର ବାର ଅବଲୋକନ କରୁ, କେବେ କେମିତି ଏଇ ଜିନିଷର ଏଇଭଳି ପ୍ରଶ୍ନର ଉତ୍ତର କେବେ ଆସେ ନାହିଁ। କାରଣ ଯଦି ମାନବୀୟ ଦୃଷ୍ଟିକୋଣ, ମାନବୀୟ ଚିନ୍ତା ଚେତନାକୁ ନେଇକରି ଯାଆନ୍ତି ଆମେ, ତାହେଲେ ଆମେ କେବେ ସତ୍ୟର ସନ୍ଧାନ ପାଇ ସତ୍ୟ ପାଖରେ କେବେ ପହଞ୍ଚି ପାରିବା ନାହିଁ। ସତ୍ୟର ସନ୍ଧାନ ପାଇବା ପାଇଁ, ସତ୍ୟର ମୂଲ୍ୟାୟନ କରିବା ପାଇଁ, ସତ୍ୟକୁ ଚିହ୍ନିବା ପାଇଁ, ସତ୍ୟକୁ ଜାଣିବାକୁ ହେଲେ ମୋତେ ସତ୍ୟମୟ ହେବାକୁ ପଡ଼ିବ। ଯାହା ହଉ, ଏଇଭଳି ଏକ ମାନବକୁ ନିଜକୁ ମୂଲ୍ୟାୟନ କରିବା ପାଇଁ, ନିଜକୁ ଚିହ୍ନିବା ପାଇଁ, ନିଜକୁ ଜାଣିବା ପାଇଁ ଅନ୍ତତଃ ଆମ ପାଖରେ ଏତିକି ସମୟ ଆସିକରି ପହଞ୍ଚିଛି, ଆମେ ତାକୁ ଅବଲୋକନ କରିବା। କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, He would make a splendid haste on the fate's slow road. He would make a splendid on the fate's slow road. ଭାଗ୍ୟର ରାସ୍ତା ଗୁଡାକ ହଉଛି ସବୁବେଳେ ହଉଛି ସ୍ଲୋ, ବହୁତ ସ୍ଲୋ, ଇଭଲ୍ୟୁସନ ସ୍ଲୋ, ଭାଗ୍ୟ ସ୍ଲୋ, ନିୟତି ହଉଛି, ନିୟତିର ଯୋଉ ଗତି କରି ଆମେ ଯାଉଛୁ ତାହା ମଧ୍ୟ ସ୍ଲୋ। ଜଣାଯାଉଛି ଆମେ ଖୁବ ଜୋର ଚାଲି ଯାଉଛୁ, କ୍ଷିପ୍ର ଗତିରେ ଯାଉଛୁ, କିନ୍ତୁ ପ୍ରକୃତରେ ମଣିଷ ଭାବେ ଦେବତାମାନେ ବହୁତ ଖୁବ ତୀବ୍ର ବେଗରେ ଯାଉଛନ୍ତି। ଦେବତାମାନେ ସେଇଠି ଥାଇକରି ଭାବୁଛନ୍ତି ମଣିଷମାନେ ଖୁବ ଶୀଘ୍ର ଧୀରେ ଧୀରେ ଯାଉଛନ୍ତି, କିନ୍ତୁ ବିଶ୍ୱ ପ୍ରକୃତି ତା ସ୍ଥାନରେ ରହିକି ଦେଖୁଛି ଏଭ୍ରିଥିଙ୍ଗ is as usual. ଦେବତାମାନେ ତାଙ୍କ ନର୍ମାଲ ସ୍ପିଡରେ ଯାଉଛନ୍ତି ଆଉ ମଣିଷମାନେ ତାଙ୍କ ସ୍ପିଡରେ ଯାଉଛନ୍ତି। କେହି କ୍ଷିପ୍ର ନୁହନ୍ତି କିମ୍ବା କେହି ମଧ୍ୟ ମଗ୍ନ ସୁପ୍ତ ବା ଧୀର ବି ନୁହନ୍ତି। His heart that runs soon tires and sinks and pants. ଦୌଡୁଛି କିଏ ସେ? ମଣିଷର ଶରୀର ଦୌଡୁଛି, କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି his heart that runs, ତାର ହୃଦୟଟା ଯୋଉ ଦୌଡ଼ିବା ଆରମ୍ଭ କରୁଛି, କଣ କରୁଛି ନା କ୍ଳାନ୍ତ ହେଇଯାଉଛି, ଶ୍ରାନ୍ତ ହେଇଯାଉଛି, ବିମୁଖ ହେଇଯାଉଛି। Heart soon tires and sinks and pants, କ୍ଳାନ୍ତ ହେଇଯାଉଛି, ଅବସନ୍ନ ହେଇଯାଉଛି ଏବଂ ଡୁବି ଯାଉଛି, ଆଗକୁ ଯାଇପାରୁନି।
ବହୁତ ଚେଷ୍ଟା କରୁଛି ଚାଲିଯିବା ପାଇଁ, ପ୍ରଚେଷ୍ଟା କରୁଛି, ଅସୁରର ପ୍ରବେଗ ନେଇକି ସେ ମଧ୍ୟ ଧାଉଁଛି, କିନ୍ତୁ ପାରୁନାହିଁ, ପଡ଼ିଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, or he walks ever on. ଅନ୍ୟମାନେ ଯାଉନାହାନ୍ତି, ଛାଡ଼ି ଦେଇକରି ପଳେଇ ଯାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି, କିଛି ଲୋକ ଯେଉଁମାନେ ସାଧନା କରୁଛନ୍ତି, ଖୋଜିବାକୁ ଯାଉଛନ୍ତି, ପହଞ୍ଚିବାକୁ ଚାହୁଁଛନ୍ତି। ୱାକ୍ସ ଏଭର ଅନ୍, ଚାଲିଛନ୍ତି, ଚାଲିବା ବନ୍ଦ କରୁନାହାନ୍ତି, ଚରେଇପତି ଚରେଇପତି ଆଗକୁ ଯାଉଛନ୍ତି। ବଟ୍ ଫାଇଣ୍ଡସ୍ ନୋ ଏଣ୍ଡ। ଚାଲିବାଟା ସତ୍ୟ, କିନ୍ତୁ ନ ପାଇବାଟା ମଧ୍ୟ ସେଇଭଳିଆ ଇକ୍ୱିଭାଲେଣ୍ଟ ସତ୍ୟ, ଖୋଜିକିରି ପାଉନାହାନ୍ତି। Hardly a few can climb to greater life. A few, Sri Aurobindo ଅଧିକାଂଶ ସମୟରେ ଲେଖୁଛନ୍ତି a few, a few, a few. ଯୋଉ ସୃଷ୍ଟି ଏପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିନି, ମଣିଷକୁ ଜାଣିନି, ନିଜର ତର୍ଜମା କରିନି, କେତେ ବାଟ ସେ ଯାଇପାରିବ? କେମିତି ସାଧନା କରିବ? କେମିତି ସେ ଦିବ୍ୟ ଜୀବନ ପ୍ରାପ୍ତି କରିବ? କେମିତି ଅତିମାନବ କଥା ଚିନ୍ତା କରିବ? କେବେ କଳ୍ପନା କରିପାରୁନାହିଁ। କିଛି ଲୋକ ଯାଉଛନ୍ତି, ଯୋଉମାନେ ଯାଉଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଯୋଉମାନେ ଷ୍ଟେସନରେ ଠିଆ ହେଇଛନ୍ତି ତାଙ୍କ ପାଇଁ ଟ୍ରେନରେ ଯିବା ଯାତ୍ରା କରିବା ସମ୍ଭବ। ମୂଳରୁ ଘରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି, କେମିତି କଣ ସମ୍ଭାବନା କେତେ ଅଛି? Hardly a few, a few, hardly, କ୍ୱଚିତ କୋଉଠି, can climb to a greater life. ସେଇ ମହତ୍ତର ଜୀବନକୁ ସେମାନେ ଉତ୍ତୋଳିତ ହେଇଯିବେ ଏବଂ ଚଢିଯିବେ। ଆଚ୍ଛା, ଅଳ୍ପ ଯଦି ଯିବେ, ମାକ୍ସିମମ୍ ଲୋକ କରିବେ କଣ? ଅଧିକାଂଶ ଲୋକ କରିବେ କଣ? All tunes to a low scale and conscious pitch. Tunes, ତଳକୁ ଖସି ଯାଆନ୍ତି, କାରଣ ସେ ଜାଣିନ୍ତି ହବ ନାହିଁ, କାହିଁକି ସବୁ ଚେଷ୍ଟା କରିବା? କାରଣ ଉପରକୁ ଯିବା ସବୁବେଳେ କଷ୍ଟ, ଆଉ ତଳକୁ ଯିବା ସବୁଠାରୁ ସହଜ। ତଳକୁ ଯିବାଟା ସବୁବେଳେ ସହଜ, ସତ୍ୟକୁ ଗ୍ରହଣ ଧାରଣ କରିବା, ତାକୁ ନେଇ ବଞ୍ଚିବା ଭାରି କଷ୍ଟ, କିନ୍ତୁ ମିଥ୍ୟାଟା ଭାରି ସହଜ। ଆଲୋକରେ 24 ଘଣ୍ଟା ଆଲୋକ ବର୍ତ୍ତିକା ହବା, ଆଲୋକକୁ ନେଇ ବଞ୍ଚିବାଟା ବହୁତ କଷ୍ଟ, କିନ୍ତୁ ଅନ୍ଧାରୀ ଜୀବନ ବହୁତ ଭଲ ଲାଗେ। ସେଥିପାଇଁ କଣ କରୁଛନ୍ତି କି ବହୁତ କମ ଲୋକ ଯିଏକି କଣ କରୁଛନ୍ତି, ଉର୍ଦ୍ଧ୍ୱମୁଖୀ ହୁଅନ୍ତି, ସେଇ ଆଲୋକକୁ ଆସ୍ପୃହା କରନ୍ତି ଏବଂ ସେଇ ସତ୍ୟରେ ବଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଅନ୍ୟମାନେ tunes to a low scale and conscious pitch, ତଳକୁ ପଳେଇବେ। କାହିଁକି ଆମେ ଯେମିତି human average is their lot, ମଣିଷ ହେଇକି ରହିଛୁ, ମଣିଷ ଭିତରେ ବଞ୍ଚିବା, କାହିଁକି ଅଧିକା ଚିନ୍ତା କରିବା, କାହିଁକି ଟେନସନ ନେବା? ତାପରେ କହୁଛନ୍ତି, his knowledge dwells in the house of ignorance. ଯାହା ସେ ଶିକ୍ଷା କରିଥିଲା ଜ୍ଞାନ, ଅଧିକାଂଶ ସମୟରେ ଆପଣମାନେ କହନ୍ତି କଣ ନା ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ, ଅନେକ ଶବ୍ଦ ୟୁଜ କରନ୍ତି, intellect, intellectual, so and so. କିନ୍ତୁ କଣ କରୁଛନ୍ତି ଏଠି? କହୁଛନ୍ତି ଇଣ୍ଟେଲେକ୍ଚୁଆଲ। ଶ୍ରୀ ଅରବିନ୍ଦ ବୁଝଉଛନ୍ତି, ଯୋଉ ଇଣ୍ଟେଲେକ୍ଟ ବୋଲିକିରି କହୁଛନ୍ତି, ଇଣ୍ଟେଲେକ୍ଚୁଆଲ ବୋଲିକିରି କହୁଛନ୍ତି, ବର୍ନ ଅଫ ଇଗ୍ନୋରାନ୍ସ, ଅଜ୍ଞାନତାରୁ ଜନ୍ମ ନେଇଛି। ଅଜ୍ଞାନତାରୁ ଯୋଉ ଯିଏ ଜନ୍ମ ନେଇଛି, ଅଜ୍ଞାନତା ଯାହାର ବେଶ, ସେ ଆଲୋକରେ ପହଞ୍ଚିବ କେମିତି? ଜ୍ଞାନରେ ପାଇବ କେମିତି? ତେଣୁ ଇଗ୍ନୋରାନ୍ସ ନଉଛି କଣ କହୁଛି? Intellect is born of the ignorance. Ignorance ହଉଛି ତାର ବେସ୍। ସେଇ ଇଗ୍ନୋରାନ୍ସରେ ଠିଆ ହେଇକିରି ମଣିଷଟା ଗର୍ବ କରିକିରି, ଛାତି ଫୁଲେଇକିରି, ମୁଣ୍ଡ ଟେକିକିରି କହୁଛି କଣ ନା ମୁଁ ଗୋଟେ ଇଣ୍ଟେଲେକ୍ଚୁଆଲ। ଯାହା ହେଇଥିବ ଚିନ୍ତା କରୁଥିବେ, ପୋକା ମଞ୍ଜିରୁ ଗଛ ଉଠିଛି, ତାର ସ୍ଥିତି କେତେ, ସ୍ଥାୟିତ୍ୱ କେତେ, ତାର ବିସ୍ତୃତି କେତେ, ତାର ସଫଳତା କେତେ, ତାକୁ କଣ ବୁଝେଇବାକୁ ପଡିବ? ହେଲା, ସାବିତ୍ରୀ ଲାଇଫ ଡିଭାଇନ ସିନା ପଢିବାକୁ କଷ୍ଟ, କିନ୍ତୁ ଏଗୁଡାକୁ ତ ପଢିକିରି ବୁଝିବାର କିଛି ଅସୁବିଧା ନାହିଁ, ଆପଣ ତ ଜାଣିଛନ୍ତି। ତେଣୁ କହୁଛନ୍ତି, his knowledge dwells in the house of ignorance. ଅଜ୍ଞାନତାର ଘର ଭିତରେ, ହାଉସ୍ ବୋଲିକିରି କାହିଁକି କହିଛନ୍ତି? ଘର ଭିତରେ ବନ୍ଦୀ ହେଇକି ରହିଛି, ବାହାରିବାକୁ ଚେଷ୍ଟା କରୁନି। His force nears not even once the omnipotent. ତାର ଯୋଉ ଶକ୍ତି ଅଛି, ଥରେ ବି ମଧ୍ୟ ସେଇ ସର୍ବଶକ୍ତିମାନଙ୍କୁ ଚିହ୍ନିବା, ପହଞ୍ଚିବା ତା ପାଖରେ ସମ୍ଭବ ହଉ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି କଣ? ନଲେଜ ଅଜ୍ଞାନତାର ଗୃହ ଭିତରେ ଅଛି, ଶକ୍ତି ଥରେ ବି ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତେ ଲୋ ସ୍କେଲ କନସିୟସ୍ ପିଚ୍ ଭିତରେ ଅଛନ୍ତି, ବହୁ କମ ଲୋକ ସେଇଠି ଯାଇକରି ପହଞ୍ଚିବାର ସମ୍ଭାବନା ଅଛି। ଯେତେବେଳେ ଦୌଡ଼ିବା ଆରମ୍ଭ କରିଛି, ହୃଦୟ ସେତେବେଳେ କ୍ଳାନ୍ତ ଶ୍ରାନ୍ତ ହେଇଯାଉଛି, ଡୁବି ଯାଉଛି, ଚାଲି ଚାଲିକରି କୋଉଠି ଯାଇକରି ପହଞ୍ଚି ପାରୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷଟା କରିବ କଣ? ନା ଆଗକୁ ଯାଇପାରୁଛି, ନା ପଛକୁ ଯାଇପାରୁଛି, ନା ବାଁକୁ ଦେଖିପାରୁଛି, ନା ଡାହାଣକୁ ଦେଖିପାରୁଛି, ନା ଉପର କଥା ଭାବି ପାରୁଛି, ନା ତଳ କଥା ଭାବି ପାରୁଛି। ସେତେବେଳେ ସେ କଣ କରୁଛି? Battle and murder are his tribal game. ଯୋଉ ବ୍ୟାଟଲ କରୁଥିଲା, ଏକ ଜଙ୍ଗଲରେ ଦି ଜଣ ସିଂହ ରହିପାରିବେ ନାହିଁ, ଏକ ଜଙ୍ଗଲ ମେ ଦୋ ଶେର ରହ ନାହିଁ ସକତେ। ସଂଘର୍ଷ କରିବ, ଗୋଟିଏ ମରିବ, ଗୋଟିଏ ବଞ୍ଚିବ। ଦିଟା ଷଣ୍ଢ ଯଦି ଗୋଟିଏ ଜାଗାରେ ରହୁଥିବେ, ସେ କେବେ ସଂଘର୍ଷ କରିବେ? ଜଣକୁ ଯିବାକୁ ପଡିବ, ମାଡ଼ଗୋଳ ଲାଗିବେ, ଯିଏ ହାରିଯିବ ସେ ଚାଲିଯିବ। କାରଣ ଦୁନିଆ ଏମିତି ଅଲଗା ଅଲଗା ଜାଗାରେ ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ କରିବ ନା battle and murder are his tribal game. ଯାହାକୁ ଛାଡିକିରି ଆସିଛନ୍ତି, ଅନନ୍ତ ଯୁଗ ପୂର୍ବରୁ ଯାହାକୁ ଛାଡିକିରି ଆସିକିରି ଏଠି ପହଞ୍ଚିଛନ୍ତି, ପରସ୍ପର କଣ କରିବେ? ଲଢେଇ କରିବେ, ଯୁଦ୍ଧ କରିବେ, ଆଉ ମର୍ଡର କରିବେ, ନିଜେ ନିଜକୁ ମାରିବେ, ନହେଲେ ଅନ୍ୟକୁ ମାରିବେ। ସିଏ ବର୍ତ୍ତମାନ କଣ ହେଇଛି ନା ତାର ଟ୍ରାଇବାଲ ଗେମ୍, ଆଦିମ ପ୍ରବୃତ୍ତି, ନିଜେ ସେଥିରୁ ମୁକ୍ତି ପାଇପାରିବନି, ତାରି ଭିତରେ ଓଳି ଛଟପଟ ହବ। ଏଇ ହଉଛି ତାର ନିୟତି। ଏଇ ହଉଛି ନିୟତି, ମାନେ ଅଧୋଗତିର ନିୟତି, ଉନ୍ନତିର ନିୟତି ନାହିଁ। ତଳକୁ ନିଜେ ନିଜେ ଟାଣିକିରି ନଉଛି, କାରଣ ସେ ଜାଣୁଛି ମୁଁ ଯାଇପାରିବିନି। ଯଦି ଜାଣୁଛି ନ ଯାଇପାରିବି, ତାହେଲେ ମୁଁ କଣ କରିବି? ଏଠି ବି ରହିପାରିବି ନାହିଁ, ଯାଇପାରିବି ନାହିଁ କି ରହିପାରିବି ନାହିଁ, ହସି ପାରିବି କି ନାହିଁ, କାନ୍ଦି ପାରିବି ନାହିଁ, ଆନନ୍ଦ ନାହିଁ କିମ୍ବା ଦୁଃଖ ନାହିଁ, ଏଇଭଳି ମଝିରେ ଠିଆ ହେଇକି ରହିଛି, ଭାବୁଛି ମୁଁ କଣ କରିବି। ଶ୍ରୀ ଅରବିନ୍ଦ ଆଉ କେଇ ଲାଇନ କେବଳ ପଢିବାକୁ ଚେଷ୍ଟା କରୁଛନ୍ତି। A struggling ignorance is wisdom's mate. Wisdom ହଉଛି କଣ? ଆତ୍ମାର ଚକ୍ଷୁରେ ଆପଣ ଯାହାକୁ ଦେଖୁଛନ୍ତି। ନଲେଜ କଣ? ଅନ୍ଧାର ଭିତରେ ବାଟ ଉଣ୍ଡାଳି ଉଣ୍ଡାଳି କରି ଯୋଉ ଯାହାକୁ କିଛି ପ୍ରାପ୍ତି କରିଛନ୍ତି, ଅନ୍ଧାର ଭିତରେ ମନ ଖୋଜି ଖୋଜିକରି ଯାହାକୁ ପ୍ରାପ୍ତି କରିଥାଏ, ତାର ଅନ୍ୟ ନାମ ହେଉଛି ଜ୍ଞାନ, ନଲେଜ। ଆତ୍ମାର ଭିଜନରେ ଯାହାକୁ ଦେଖିଛନ୍ତି, ଯାହା ଲେଖାଯାଇଛି, ଯାହା କୁହାଯାଇଛି, ଯାହା ବୁଝାଯାଇଛି, ତାହା ହେଉଛି ୱିସଡମ। ତେଣୁ ଏଠି କହୁଛନ୍ତି କଣ? ଷ୍ଟ୍ରଗଲିଂ ଇଗ୍ନୋରାନ୍ସ। ଏକ ତ ଇଗ୍ନୋରାନ୍ସ, କେମିତିକା ଇଗ୍ନୋରାନ୍ସ? ସଂଘର୍ଷ କରୁଥିବା ଇଗ୍ନୋରାନ୍ସ। ତାର ସେ ପୁଣି କୋଉଠି ହେଇଛି? ସାଥୀ ପାଲଟି ଯାଇଛି କାହାର? ୱିସଡମ୍ସ ମେଟ୍। ସାଥୀ ପାଖରେ ଶୁଏ, କାନରେ କହେ, ତାହା କହିବା କି ଅନ୍ୟଥା ହୁଏ? ତେଣୁ ତାରି ଭିତରେ ରହିଛନ୍ତି struggling ignorance is his wisdom's mate. ସେତିକିବେଳେ ମଣିଷ କଣ କରୁଛି? He waits to see the consequence of his acts. କାମ ତ କରିକିରି ଆସିଛି କି କୌଣସି ପ୍ରକାର କାମଟା କରିଦେଇକି ଆସିକିରି ପହଞ୍ଚିଲି, ତା ଫଳ କଣ ହବ, ରେଜଲ୍ଟ କେବେ ବାହାରିବ? ବଡ ମାନେ ବୀରତ୍ୱର ସହିତ କହିଦେଇ ଆସିବେ, ପରୀକ୍ଷା କେମିତି କରିଛୁ ନା ଭଲ କରିଛି, ଟ୍ୟୁସନକୁ ଯାଇଥିଲି, ପାଠ ପଢିଥିଲି, ରାତି ପର୍ଯ୍ୟନ୍ତ ଚେଷ୍ଟା କରିଥିଲି, ଆସିକିରି ପହଞ୍ଚିଛି। ତଥାପି ସେଠି ସିନା ଚୋଡ଼ ମାରିଦେଇକିରି ଆସିଲା, କିନ୍ତୁ ଘରେ ଆସିକିରି ପହଞ୍ଚିଲା ବେଳକୁ ଛାତି ଧଡ଼ଧଡ଼ ହଉଛି, ଛାତି ଧଡ଼ଧଡ଼ ଫଡ଼ଫଡ଼ ହଉଛି। କାହିଁକି ଧଡ଼ଧଡ଼ ହଉଛି ନା ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲେ ସିନା ମୁଁ ବାପାକୁ ବୁଝେଇଲି, ବାପା ମୁଁ ଯାହା କରିଥିଲି, ବାପା ଜାଣିଛି ତୋତେ ଜନ୍ମ କରିଛି, ମୁଁ କଣ ତୋ କାଢ ଜାଣିଛି? ସିଏ କଣ, ତୁ କଣ, ମୁଁ କଣ ଜାଣିପାରୁନି? କାହିଁକି ନା ସିଏ ଜନ୍ମ ହେଇଛି, କୋଉଥିରୁ ଜନ୍ମ ହେଇଛି, କାହାକୁ ନେଇକରି ବଢୁଛି ନା ଭଗବାନଙ୍କର ସତ୍ତାରେ ନେଇକରି ସେ ଆସିକି ପହଞ୍ଚିଛି, ଭଗବତ ଚେତନାରେ ରହୁଛି, ପାଠଚକ୍ରରେ ବସୁଛି। ଆଉ ତୁ କଣ କରୁଛୁ? କୋଉଠି ଯାଇ ଚୋରି କରିବୁ, ଗୁଲି ଖେଳିବୁ, ବାଟି ଖେଳିବୁ, କୋଉଠି ଯାଇକିରି ଲଗେଇବୁ, ଗ୍ୟାମ୍ବଲିଂ କରିବୁ, ଏଇଭଳିଆ ଆସିକିରି ପହଞ୍ଚୁଛୁ। ମତେ ପୁଣି କହୁଛୁ କଣ ନା ମୁଁ ପରୀକ୍ଷା ଭଲ କରିଛି। ବାପା ବି ଜାଣିଛି, ବାପାର ଛାତି ଧଡ଼ଧଡ଼ ହଉଛି, ପୁଅର କାଳେ ଫେଲ ହେଇଯିବ, ପୁଅର ଛାତି ଧଡ଼ଧଡ଼ ହଉଛି, ମୁଁ ଏଡ଼େ ବଡ଼ ସିନା ବଡ଼ ବଡ଼ କଥା କହିଦେଲି, କିନ୍ତୁ ସତରେ ମୁଁ ପାରିବି ତ? ଯୋଉଦିନ ରେଜଲ୍ଟ ବାହାରିବ ସେଇଦିନ ଜଣାଜଣି ହବ, ବାପା ଜାଣିବ ମୋ ପୁଅର କେଡ଼େ, ପୁଅ ଜାଣିବ ମୁଁ ଯୋଉ ଠକିବାକୁ ଚେଷ୍ଟା କରୁଥିଲି ବର୍ତ୍ତମାନ କେମିତି ଧରା ପଡ଼ିଛି, ସକ୍ସେସ୍ ନା ଫେଲିଓର। ଚମତ୍କାର ଭାବରେ ଗୋଟେ ପିଲାଟିଏ ସେଦିନ କହୁଥାଏ, "Success papa, successfully I have failed." ଏମିତିକା ରେୟାର ସେଣ୍ଟେନ୍ସ ଆପଣ ପାଆନ୍ତି, କିନ୍ତୁ ଗୋଟେ ଅନ୍ତତଃ ଛୋଟ ପିଲାଟା ଗୋଟେ ସୁନ୍ଦର ସେଣ୍ଟେନ୍ସ କହିଲା, "Papa, successfully I am failed, I have failed successfully." ଅନ୍ୟମାନେ କହନ୍ତି ନା ମୁଁ ସକ୍ସେସଟା ପାଇଲି ସବୁ କଷ୍ଟ କରିକି, hardly I got the success, କିନ୍ତୁ ଇଏ କହୁଛି, "I have failed successfully, successfully I have failed." ସଫଳତାର ସହିତ ମୁଁ କଣ କଲି ନା ପରାଜୟକୁ ପ୍ରାପ୍ତ କଲି। ଏଭଳିଆ ସେଣ୍ଟେନ୍ସ, ବାସ୍ତବତା ଯାହା ହଉନା କାହିଁକି ହାରିଛି, କିନ୍ତୁ ବାସ୍ତବ ହଉଛି କଣ, ଏଇଭଳିଆ ଗୋଟେ ସେଣ୍ଟେନ୍ସ ଅନ୍ତତଃ ସେ ଲେଖିପାରୁଛି। He waits to see the consequence of his acts. ଯୋଉ କାମ ଗୁଡାକ ତାର ଫଳ କଣ ହବ ତାକୁ ଅପେକ୍ଷା କରିଛି, ରେଜଲ୍ଟ ବାହାରିବ। He waits to weigh the certitude of his thoughts. ମୁଁ ଚିନ୍ତା କରୁଛି, ଥଟ୍ କୋଉଟା ଚିନ୍ତା କରୁଛି, ଏଇଆ ହବ, ଇଏ ହବ, ସିଏ ହବ, ଏମିତି ହବ, ଏମିତି ଆସିବ, ଯୋଉ ଚିନ୍ତାଧାରା, କିନ୍ତୁ ତାର ସର୍ଟିଚ୍ୟୁଡ କେତେ? ଏମିତି ଯାଇକିରି ଏଇଆ କଲେ ଏତିକି ହବ, ଏମିତି ବିକିଲେ ମୋର ଏତେ ପରସେଣ୍ଟେଜ ଲାଭ ହବ, ଯଦି ଏଇ ରେଟ୍ରେ ମୁଁ କାମ କରିବି ତାହେଲେ ଏମିତି ହବ, ଯଦି ମୁଁ ଏଇ ଭାଷଣ ଦେବି ତାହେଲେ ଏତିକି ଲୋକ ଶୁଣିବେ। କିନ୍ତୁ ସତ୍ୟତା କଣ ନା ଯେତେବେଳେ ଫଳେ ନ ପରିଚୟ ଆସିବ କେତେବେଳେ। He waits to weigh, ଓଜନ କରିବାକୁ ଚାହିଁଛି, the certitude of his thoughts. He knows not what he shall achieve and when. କହିପାରିବନି କଣ ତାକୁ ମିଳିବ। ସାଧନା କରୁଛୁ ନା ହଁ, କଣ ମିଳିବ ନା କହିପାରିବିନି। ଚାଲିଛୁ ନା ହଁ, ଯାଇକି ଫେରି ଆସିପାରିବୁ ନା କହିପାରିବିନି। ସେତୁବନ୍ଧ ପ୍ରତିଷ୍ଠା ହବ ନା ହଁ, ତତେ ଯିବାକୁ ସେତୁବନ୍ଧ ନାହିଁ, ସୀତା ଠାବ କରିବାକୁ ପଡିବ। କିଏ କେତେ ବାଟ ଆସିବ? କିଏ କହୁଛି ମୁଁ ଯିବି 10 ଫୁଟ ଯିବି, କିଏ କହୁଛି ମୁଁ 100 ଫୁଟ ଯିବି, କିଏ କହୁଛି ସମୁଦ୍ର ପାଖକୁ ଯିବି, କିଏ କହୁଛି ମୁଁ ସେଠିକି ଚାଲିଯିବି କିନ୍ତୁ ଫେରି ପାରିବେନି। ଏଇ ହଉଛି ଅବସ୍ଥା। କଣ କରିବ? He shall achieve or not. ତାହେଲେ ତମେ କଣ କରୁଥିଲ? ତମରି ଭିତରେ ସେଇ ବାନର ପଲରେ ହନୁମାନ ବି ଥିଲେ। ସେଇ ବାନର ପଲ ସେ କହୁଛି ମୁଁ ଯିବି, ସୀତା ନାମ ଠାବ କରିଦେଇକିରି ପଳେଇ ଟେକିକି ତାକୁ ଧରିକିରି ପଳେଇ ଆସିପାରିବି, କିନ୍ତୁ ସେଇଠି ତମେ ଅଛ କାହିଁ? ତମର ତ ନାହିଁ। Certitude of his thoughts, whether what he shall achieve or when. କଣ ପାଇ ମିଳିବ, କେବେ ମିଳିବ, କିଛି ବି ଜାଣିନି।
ଇଏ ତ ହେଲେ କହୁଥିଲେ 500 ଫୁଟ ଚାଲି ଯାଇପାରିବି, ତା ମଧ୍ୟ କହିପାରିବେ। He knows not whether at last he shall survive. ବଞ୍ଚିବୁ ତ ନା ତା ବି ମଧ୍ୟ କହିପାରିବିନି। ଯୁଦ୍ଧ କରିବାକୁ ଯାଉଛି, କିନ୍ତୁ କଣ ହବ ମୁଁ କହିପାରିବିନି। ଆଜି ପର୍ଯ୍ୟନ୍ତ ମୁଁ ଯେତେ ଜଣଙ୍କ ସହିତ ଯୁଦ୍ଧ କରୁଥିଲି, ସିଏ ସବୁ ଯାକ କଣ ଥିଲେ? ବିଲେଇ, ଶୃଗାଳ କିମ୍ବା ହରିଣ। କିନ୍ତୁ ଆଜି ଯାହା ସହିତ ମୁଁ ଯୁଦ୍ଧ କରିବାକୁ ଯାଉଛି, ସେ କିଏ? ସେ ନା ସିଂହ। ତେଣୁ ଦୁଇ ଜଣ ସିଂହଙ୍କର ଲଢେଇ ହେଲେ କିଏ ଜିତିବ କିଏ ହାରିବ ମୁଁ ତାହା କହିପାରିବିନି। ତେଣୁ ଅନ୍ତିମ ପର୍ଯ୍ୟାୟରେ ମୁଁ ପ୍ରଣାମ କରିକିରି ଯାଉଛି, ଫେରିଲେ ତୁମର, ଯଦି ନ ଫେରିବି ତାହେଲେ ଦୁଃଖ କରିବାର ନାହିଁ, କାରଣ ଗୋଟେ ସିଂହ ସହିତ ଲଢେଇ କରିକିରି ତୁମର ସିଂହ ଇହଲୀଳା ସମ୍ବରଣ କରିଛି, କୌଣସି ଡରିକିରି ଯାଇନାହିଁ। ଏଇ ହେଉଛି ବୀରତ୍ୱର ଗାଥା, ଏଇ ହେଉଛି ସମୟର କାହାଣୀ। Whether he shall at last survive, ବଞ୍ଚିବ କି ନାହିଁ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ। Or end like the mastodon and the sloth. ଯେମିତି ଆପଣ ଡାଇନୋସରର ନାଁ ଶୁଣିଛନ୍ତି, ସେମିତି ଗୋଟେ ସମୟରେ ଲାଟିନ୍ ଆମେରିକାର କଣ୍ଟ୍ରିରେ ଥିଲେ କ'ଣ ନା ମାଷ୍ଟୋଡନ୍, ସ୍ଲଥ୍, ବିରାଟ ବିରାଟ ଆକାରର ସବୁ ଥିଲେ ପ୍ରାଣୀ। ଯେମିତି ବର୍ତ୍ତମାନ ଆପଣଙ୍କର ହାତୀମାନେ ଲୋପ ପାଇଯାଉଛନ୍ତି, ଶାଗୁଣାମାନେ, ଭଲଚର, ସେମାନେ ବି ଲୋପ ପାଇଯାଉଛନ୍ତି, କାରଣ ତାଙ୍କ ପାଇଁ ଏ ପୃଥିବୀରେ ସ୍ଥାନ ନାହିଁ। ଯେଉଁ ସେମାନେ ଡାଇନୋସର ଯେମିତି ଚାଲି ଯାଇଥିଲା, ଧୀରେ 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 ହାତୀ ବଂଶ ମଧ୍ୟ ନଷ୍ଟ ହେବା ପାଇଁ ଯାଉଛନ୍ତି। ଏତେ ବିରାଟ କାୟ ଯୋଗୁଁ ଇଏ ପୃଥିବୀ ତାକୁ ସମ୍ଭାଳିବାକୁ ପ୍ରସ୍ତୁତ ନୁହେଁ, ତେଣୁ ସେ ପେରିଶ କରିଯାଉଛନ୍ତି। ସେମିତି ଏଥିରେ ମଧ୍ୟ ଲାଟିନ୍ ଆମେରିକାର ଗୋଟେ ଜାତି ଥିଲେ, ପ୍ରଜାତି ଥିଲେ, ଯେଉଁ ଜନ୍ତୁମାନେ ବିରାଟ ବିରାଟ ଜନ୍ତୁ, ଯାହାକୁ କୁହନ୍ତି ମାଷ୍ଟୋଡନ୍ ଆଣ୍ଡ ସ୍ଲଥ୍, ସେମାନେ ଯେମିତି ଲୋପ ପାଇଯାଇଛନ୍ତି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ହି ସାଲ୍ କ'ଣ ହଉଛି end like the mastodon and the sloth. और ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? Or perish from the world where he was king. ଯୋଉଠି ରାଜା ହେଇକରି, ସମ୍ରାଟ ହେଇକରି ଯୋଉ ପୃଥିବୀରେ ରହିଛନ୍ତି, ପେରିଶ ଫ୍ରମ୍ the world, ସେ ପୃଥିବୀରେ ଆପଣ ରହିପାରିବେନି, ସାଙ୍ଗ ସେ ସିଂହାସନ ଆପଣଙ୍କ ପାଇଁ ରହିପାରିବ ନାହିଁ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଯୋଉ ରାଜା ହେଇଛି, ରାଜେନ୍ଦ୍ର ଆସନରେ ଯୋଉ ରହିଛୁ, ରାଜା ଇନ୍ଦ୍ର ରାଜା, ତେଣୁ ରାଜା ରାଜେନ୍ଦ୍ର ଆସନରେ ବସିଛୁ, ସିଏ ଆଶାରୁ କ'ଣ ହବ ନା ସିଏ ଫକୀର ହେଇଯିବ। And or perish from the world where he was king. ଯୋଉ ପୃଥିବୀରେ ତୁମେ ରାଜା ସମ୍ରାଟ ହେଇକରି ବସିଛ, ସେ ପୃଥିବୀରୁ କ'ଣ କରିବ? ତମେ ଧ୍ୱଂସ ହେଇଯିବ, ତୁମର ଅବକ୍ଷୟ ହେଇଯିବ, ତୁମେ ନଷ୍ଟ ହେଇଯିବ। He is ignorant of the meaning of his life. ଜୀବନ ତାର ଅର୍ଥ, ଜୀବନ ଧାରଣର ଲକ୍ଷ୍ୟ କ'ଣ, କାହିଁକି ମୁଁ ଜନ୍ମ ନେଇଛି, କାହିଁକି ଏଠିକି ଆତ୍ମା ଆସିଛି, ମୋର କ'ଣ କରିବା କଥା, ମୁଁ କିଏ, ସେ କୌଣସି ଉତ୍ତର ନଥିବ, ଖାଲି ପ୍ରଶ୍ନ ପଚାରି ଚାଲିଥିବ। He is ignorant of the meaning of the life. ଜୀବନର ଅର୍ଥ ସେ ଜାଣେ। He is ignorant of his high and splendid fate. ଯୋଉ ନିୟତି, ହାଇ ଆଣ୍ଡ ସ୍ପ୍ଲେଣ୍ଡିଡ ଫେଟ୍, ସୁଉଚ୍ଚ ଏବଂ ଚମତ୍କାର ଯୋଉ ନିୟତି, ତା ବିଷୟରେ ସେ ଜାଣିନାହିଁ। କେବଳ ଜାଣିଛି ନିୟତି କ'ଣ ନା 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଆରି ଭିତରେ ରହିବି, ଏଇଠି ମରିବି, ଏଇ ହେଉଛି ମୋର ନିୟତି। କିନ୍ତୁ ସିଏ ତୁମର ନିୟତି କେବେ ନଥିଲା, ଆଜି ବି ନାହିଁ। ତୁମର ନିୟତି ହେଉଛି ଦିବ୍ୟ ଆନନ୍ଦ, ପରମ ଆନନ୍ଦ, ଅମର ଆନନ୍ଦ, ଦିବ୍ୟ ଜୀବନ, ପୂର୍ଣ୍ଣତା, ଅତିମାନବ, ଏଇଆ ହେଉଛି ତୁମର ନିୟତି। ତାକୁ ଛାଡ଼ି ଦେଇକି ତୁମେ କ'ଣ କରୁଛ ନା ଏଇ ଯୋଉ ନିୟତି, ଯୋଉ ନିୟତିକୁ ନିୟତି ହିଁ କୁହାଯାଏ ନାହିଁ, ସେଇ ହେଉଛି କ'ଣ ନ ଜାଣୁଥିବା, ଯେମିତି କହିଲେ ନା ଅଳସୁଆର ବାରବାଟୀ ଚାଷ, ଯେମିତି କିଛି କରିପାରୁନାହୁଁ ବୋଲିକିରି ଆମକୁ ଏସବୁ ଜିନିଷ ଭଲ ଲାଗୁଛି, ଆରି ଭିତରେ ଆମେ ବଞ୍ଚି ରହିଛୁ, ତାରି ଭିତରେ ଆମେ ବଞ୍ଚିଛୁ। ଅତଏବ ଆଜି ଯାହା ଆମେ ଆଲୋଚନା କଲେ, ମଣିଷ ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ମଣିଷ କରୁଛି କ'ଣ? ଭାଗ୍ୟର ଯୋଉ ସ୍ଲୋ ରୋଡ, ଯୋଉ ଧୀରଗାମୀ ଯୋଉ ରାସ୍ତା, ତା ଭିତରେ ସେ ଦୌଡ଼ିବାକୁ ଚେଷ୍ଟା କରୁଛି। ତାର ହୃଦୟ ଯିଏ ଦେଉଁ ଯାଉଛି, ସାଙ୍ଗେ ସାଙ୍ଗେ କ୍ଳାନ୍ତ ହେଇଯାଉଛି, ଶ୍ରାନ୍ତ ହେଇଯାଉଛି, ଡୁବି ଯାଉଛି, କିମ୍ବା ବହୁତ କଷ୍ଟ। ଏଥିରୁ ତ ଅନେକ ଲୋକ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଧାଇଁଛନ୍ତି କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ତେଣୁ ସେ କେସ୍ରେ ଅନେକ ଲୋକ କ'ଣ କରୁଛନ୍ତି ନା ବହୁତ କମ ଲୋକ ଯାଇକି ସେଠି ପହଞ୍ଚୁଛନ୍ତି, ଗ୍ରେଟର ଲାଇଫ ସେଠି ପାଖକୁ ଯାଉଛନ୍ତି, କିନ୍ତୁ ଅନ୍ୟମାନେ ସେ ଯୋଉ ନିମ୍ନକୁ ରସାତଳଗାମୀ ଆଡ଼କୁ, ରସାତଳଗାମୀ ହେଉଛନ୍ତି, ନର୍କ ଆଡ଼େ ଯାଉଛନ୍ତି, ମିଥ୍ୟା ଆଡ଼କୁ ଯାଉଛନ୍ତି। ତାର ଜ୍ଞାନ ରହୁଛି କେଉଁଠି? ସଂଗୃହୀତ ହେଇକି ରହୁଛି, ବନ୍ଦୀ ହେଇକି ରହୁଛି ହାଉସ୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନତାର ଗୃହ ଭିତରେ। ତାର ଶକ୍ତି କେବେ ସେଇ ସର୍ବଶକ୍ତିମାନଙ୍କ ପାଖରେ ପହଞ୍ଚି ପାରୁନି। Rare are his visits of heavenly ecstasy. ସେଇ ଯୋଉ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଯୋଉ ସତ୍ୟ, ତା ଭିତରେ ସେ କ'ଣ କରୁଛି ନା ପହଞ୍ଚି ପାରୁନି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତେଣୁ।
ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚିଥିବା ମଣିଷ ନା ଆଗକୁ ଯାଇପାରୁଛି, ନା ପଛକୁ ଯାଇପାରୁଛି, ନା ଉପରକୁ ଦେଖିପାରୁଛି, ନା ତଳକୁ ଯାଇପାରୁଛି। ସେତିକିବେଳେ ମଣିଷଟା କ'ଣ କରୁଛି? କାହା ଉପରେ ଭରସା କରୁଛି ନା battle and murder is tribal game. ଯୋଉଥିରୁ ସେ ଛାଡ଼ିକିରି ଏତେ ବର୍ଷ ଆସିକିରି ତପସ୍ୟା କରିଥିଲା, ସେଇ ସଂଘର୍ଷକୁ, ସେଇ ଆଦିମତାକୁ, ସେଇ ଯୋଉ ଦୁଷ୍ପ୍ରାପ୍ୟକୁ, ଦୁଷ୍ପ୍ରାପ୍ୟ ପ୍ରାଚୁର୍ଯ୍ୟ ମଧ୍ୟକୁ ପ୍ରବେଶ କରିଯାଉଛି ଏବଂ ସେଇ ନର୍କ ଭିତରେ ପଡ଼ିକିରି ଛଟପଟ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଷ୍ଟ୍ରଗଲିଂ ଇଗ୍ନୋରାନ୍ସ, ସଂଘର୍ଷ କରୁଥିବା ଅଜ୍ଞାନତା ହେଉଛି ତାର ସେଇ ଯୋଉ ପ୍ରଜ୍ଞାର ସାଥୀ। ସେ ଅପେକ୍ଷା କରି ରହିଛି, ତାର ଯୋଉ କର୍ମ କରୁଛି ତାର ଫଳ କ'ଣ ହବ, ଫଳାଫଳ କ'ଣ ମିଳିବ। ଅପେକ୍ଷା କରି ରହିଛି, ସେ ଯୋଉ ଚିନ୍ତା କରୁଛି ତାର ନିଶ୍ଚିତତା କ୍ଷେତ୍ରେ କେତେ, ସେ ଜାଣିନି ଶେଷକୁ ତାକୁ କ'ଣ ମିଳିବ, ସେ କ'ଣ ପ୍ରାପ୍ତି କରିବ। ସେ ଜାଣିନି ଶେଷକୁ ସେ ବଞ୍ଚିବ କିମ୍ବା ଚାଲିଯିବ। କିମ୍ବା ସେ ଭାବୁଛି ଯେଉଁ ପୃଥିବୀରେ ସେ ସିଂହାସନ ଆରୂଢ଼ ହେଇକରି ରାଜା ହେଇକରି ଥିଲା, ସେଥିରୁ ତାକୁ ସେଇଭଳିଆ ଅସହାୟ ଭାବରେ, ଫକୀର ଭାବରେ ତାକୁ ବିଦାୟ ନେବାକୁ ପଡ଼ିବ, ପରାଜିତ ହେବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କିମ୍ବା ତାକୁ ସେଇ ଯୋଉ ଦକ୍ଷିଣ ଆଫ୍ରିକୀୟ, ଲାଟିନ୍ ଆମେରିକୀୟ କଣ୍ଟ୍ରିର ବିଶାଳକାୟ ପ୍ରାଣୀ ମାଷ୍ଟୋଡନ୍ ଆଣ୍ଡ ସ୍ଲଥ୍, ସିଏ ଯେମିତି ଏ ପୃଥିବୀ ପୃଷ୍ଠରୁ ବିଦାୟ ନେଇଗଲେ, ଯେମିତି ଡାଇନୋସର ଚାଲିଗଲା, ଭଲଚର ମାନେ ଯେମିତି ଚାଲି ଯାଉଛନ୍ତି, ସେଇଭଳିଆ ହୁଏତ ତାକୁ ମଧ୍ୟ ଏ ପୃଥିବୀରୁ ବିଦାୟ ନେବାକୁ ପଡ଼ିବ। ଶେଷ ଦୁଇଟି ଲାଇନ୍ ଆମେ ଯାହାକୁ ଆଲୋଚନା କଲେ, ବଡ଼ ଚମତ୍କାର line. He is ignorant of his meaning of his life. ଜୀବନର ଅର୍ଥ କ'ଣ ସେ ଜାଣିନାହିଁ। He is ignorant of his high and splendid fate. ଯୋଉ ହାଇ ଆଣ୍ଡ ସ୍ପ୍ଲେଣ୍ଡିଡ ଫେଟ୍, ଏ ଯୋଉ ଚମତ୍କାର ଆଲୋକୋଜ୍ଜଳ ଯୋଉ ଭାଗ୍ୟ, ଯୋଉ ନିୟତି, ସେ ଯୋଉ ଉର୍ଦ୍ଧ୍ୱମୁଖୀ ହବ, ସେଇ ଶିଖରରେ ପହଞ୍ଚିବ, ଯୋଉଠୁ ଆସିଥିଲା ସେଠି ପ୍ରାପ୍ତି ହବ, ତା ପାଇଁ ସବୁଯାକ ସ୍ୱପ୍ନ ହେଇଯାଇଛି, କେବଳ ସ୍ୱପ୍ନରେ ରହିଯାଇଛି। ସମୟ ଶେଷ ହେବା ପୂର୍ବରୁ ମୁଁ ଆପଣଙ୍କୁ ବିଦାୟ ମାଗିବି, କାରଣ କିଛି ବିଶେଷ କାର୍ଯ୍ୟକ୍ରମ ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ଆପଣମାନେ କ୍ଲାସକୁ କଣ୍ଟିନ୍ୟୁ କରିବେ। ବନ୍ଦେ ମାତରମ୍, ଧନ୍ୟବାଦ।